ହ୍ୟାଲୋ ସାଙ୍ଗମାନେ, ଆଜି ମୋତେ ଗୋଟେ ଗୁରୁ ଦାୟିତ୍ୱ ଦିଆହେଇଛି, ଦେଖିପାରୁଥିବେ। ଯେହେତୁ ସାର୍ ଆଜି ନାହାନ୍ତି, କମ୍ପାନୀର ସବୁତକ ଚାବି ମୋ ପାଖରେ। ମୁଁ ଆଜି ଗଲେ ନିଜେ ଖୋଲିବି। ଗୋଟେ ବଡ଼ ଗୁରୁ ଦାୟିତ୍ୱ, ଓଜନ ତ ହେଭି ଅଛି, ଯେହେତୁ ଟୋଟାଲି ଷ୍ଟୋରର ଚାବି ମୋ ପାଖରେ ଅଛି। 2 ଇୟର୍ସ କାମ କଲା ପରେ ଆଜି ମୋତେ ଗୋଟେ ଗୁରୁ ଦାୟିତ୍ୱ ଦିଆହେଇଛି। ଆଜି ଯାଉଛି ମୁଁ, ଗଲେ ଆଜି କମ୍ପାନୀ ଖୋଲିବି, ପିଲାମାନେ ଆସିବେ। ଭୟ ଲାଗୁଛି, ତଥାପି ଷ୍ଟୋରରେ ଯାଇକି ପହଞ୍ଚେ। ଜଷ୍ଟ ରିଟର୍ନ, ସାଙ୍ଗେ ସାଙ୍ଗେ ଏବେ ଘରୁ ବାହାରିଲି। ଏଇନା ଅଟୋକୁ ପୁଣି ୱେଟ୍ କରିବାକୁ ପଡ଼ିବ। ସିଆଡ଼େ ଟିକିଲି ଯେ ଆମର ହିଟଲର ଦିଦି, ସେ ଘନା ଘନା ଫୋନ୍ କଲେଣି। ଯାଏ ଦେଖିବା, ଅଟୋରେ ବସିଲେ ପହଞ୍ଚିବାକୁ ପଡ଼ିବ। ତଥାପି ପାଖରେ, ମେ ବି 10 ମିନିଟ୍ ଲାଗିବ। ଅଟୋ ଆସିଗଲା, ବସିପଡ଼ିଲି ଅଟୋରେ। ଏବେ ଜମା ଆଉ 10 ମିନିଟ୍ ଲାଗିବ। ଯେହେତୁ ଗୁରୁ ଦାୟିତ୍ୱଟା ମୋ ଉପରେ ଅଛି, ସମ୍ଭାଳିବାକୁ ପଡ଼ୁଛି, ନେଇକି ଯିବାକୁ ପଡ଼ିବ, ଟିକେ ସିନସିୟର ହେବାକୁ ପଡ଼ିବ। ବାବୁ ଭାଇକି ଆଜି ମୋତେ ଦେଖିଦେବାର ଅଛି କି ମୁଁ ଠିକ୍ ଟାଇମ୍ରେ ପହଞ୍ଚିଛି ଆଉ କମ୍ପାନୀ ଖୋଲିଛି ଠିକ୍ ଟାଇମ୍ରେ। ବା ମା, ଜଲ୍ଦି ଜଲ୍ଦି ଯେତେ ବାର ଅଟୋଟା ଯେତେ ଜଲ୍ଦି ଯିବ ସେତେ ଜଲ୍ଦି ମୁଁ କମ୍ପାନୀରେ ପହଞ୍ଚିଯିବି। ସସ୍ପେନ୍ସ ବହୁତ ସାରା ମନ ହେଉଛି, ତଥାପି ଆଗେ ଚାଲ। ପାଖାପାଖି ବରଗଡ଼ ସ୍କୁଲ ପାଖରେ ହେଇଗଲାଣି। Bargarh canal road. Hitler ଦିଦି ଆମର ଥିବେ ସେଠି, ପହଞ୍ଚି ଯାଇଥିବେ। ତ ବହୁତ ତରତରରେ ବାହାରିକି ଆସିଛି ମୁଁ ଆଜି, ଠିକ୍ସେ ଖାଇନି ବି। ପହଞ୍ଚିଯାଏ ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇକି ଖୋଲି ଖାଲି ଦିଏ ଜଲ୍ଦି ଜଲ୍ଦି କମ୍ପାନୀଟା। 2 ବର୍ଷ ପରେ ଯାଅ ସାର୍ ମୋତେ ଗୋଟେ ବିଶ୍ୱାସର ସହକାରେ ସମୀରକୁ ଦେଇଛନ୍ତି କି ସମୀର, କାଲିଠୁ କମ୍ପାନୀ ଆସି ଖୋଲିବୁ 3 ଦିନ ପାଇଁ। ତ ଯାଉଛି, ହେଇଗଲାଣି, ବିଜିଏମ୍ ସ୍କୁଲ ପାଖାପାଖି ହେଇଗଲାଣି, ପହଞ୍ଚିଯିବି ଆଉ କିଛି ସମୟ ପରେ।
ମାରି ସାରିଲାଣି ଅଲରେଡ଼ି।
ଚାବି ଖୋଲିବାକୁ ପଡୁଛି।
ମୁଁ ଏମିତି ଧରିକି ଠିଆ ହେଇପାରିବିନି ତୋ ପାଇଁ।
ପାଖକୁ ଆସ।
ଏଇ ଯୋଉ ପାଲା କରୁନି କି, ମତେ ଏରା ଭଲ ଲାଗେନି ହେଲା।
ତମେ ତ ପାଟିରେ
ଆଗୋ ଭାଙ୍ଗିଯିବ ରେ ପୁଅ। ତତେ କହିଛି କୋଉଟା ଦେଖେଇଛି ନା ନାଇଁ?
ଗୋଟେ ପ୍ରକାର ଚାବି ଖୋଲିଲି, ବହୁତ କଷ୍ଟରେ ଖୋଲା ହେଲା ଚାବି। ଏବେ ଆମର କ'ଣ ଦାଦା ରାଜେଶ ଆସି ଖୋଲୁଛି। ବୋଲେ ଗୋଟେ ଚାବି ଖୋଲିକି ମୋର ଏମିତି ଅବସ୍ଥା।
ତୁ ଏଇଟା ବେକରେ ଗଳେଇ ଦେ।
ଚାବି।
ବ୍ଲଗ ଭିଡ଼ିଓ କରିବା ଛାଡ଼ିଯିବ।
ସସ୍ମିତା ଦିଦି, ସସ୍ମିତା ଦିଦି କିଛି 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 କହୁନାହାନ୍ତି। ଓହୋ, ରାଜେଶ ଆମର ଖୋଲୁଛି ଏଠି। ମୁଁ ଗୋଟେ ଖୋଲିଦେଲି ଚାବି, ତଳ ସଟରଟା ଖୋଲିଦେଇଛି, ଉପର ସଟରଟା ବି ରାଜେଶ ଖୋଲୁଛି। ଓହୋ, thank you Rajesh, ଯାହା ଜଲ୍ଦି ପଳେଇ ଆସିଥିବାରୁ thank you.